ନମସ୍କାର ଚାଷୀ ଭାଇମାନେ, ଆପଣ ଦେଖୁଛନ୍ତି ମୁଁ କୃଷକ। ଆଜି ମୁଁ ଏମିତି ଏକ ବିଷୟରେ କଥା ହେବି ଯାହା ପ୍ରାୟ ସମସ୍ତ ଯୁବକ ଓ ଚାଷୀ ମନରେ ଥାଏ। ଏହି ପ୍ରଶ୍ନ ହେଉଛି, ଗାଁରେ ରହି ମାସକୁ 50,000 କିମ୍ବା ତାଠୁ ଅଧିକା ଆୟ କିପରି ହେବ? ତ ଉତ୍ତର ହେଉଛି, ହଁ, ନିଶ୍ଚୟ ହେବ। କିନ୍ତୁ ଏହା ପାଇଁ କେବଳ ପାରମ୍ପରିକ ଚାଷ ନୁହଁ, ଚାଷ ସହିତ ଅନ୍ୟ କିଛି ଆୟର ଉପାୟକୁ ମଧ୍ୟ ଯୋଡ଼ିବାକୁ ପଡ଼ିବ। ଏଇଠି ମୁଁ ଆପଣଙ୍କୁ କିଛି ଉପାୟ କହିବି। ଟୋଟାଲ୍ ଆପଣଙ୍କୁ ଚାରିଟି ଉପାୟ କହିବି, ଆଉ ଚାରିଟି ଉପାୟରେ ଆପଣଙ୍କର ସକ୍ସେସ୍ ହେବା ପାଇଁ କେହି ମଧ୍ୟ ରୋକିବେ ନାହିଁ। ତ ପ୍ରଥମ ଉପାୟ ହେଉଛି ଦେଶୀ କୁକୁଡ଼ା ପାଳନ। ଧରନ୍ତୁ ଆପଣ 200ଟି ଦେଶୀ କୁକୁଡ଼ା ପାଳନ କରୁଛନ୍ତି। ଭଲ ପରିଚାଳନା କଲେ 4ରୁ 5 ମାସ ମଧ୍ୟରେ ଏଗୁଡ଼ିକ ବିକ୍ରି ଯୋଗ୍ୟ ହୋଇଯିବ। ଆଜିକାଲି ବଜାରରେ ଦେଶୀ କୁକୁଡ଼ାର ଚାହିଦା ବହୁତ ଅଧିକା। ଠିକ୍ ପ୍ରକାର କାମ କଲେ ମାସିକ ଭାବରେ ଭଲ ଲାଭ ମିଳିପାରିବ। ଦ୍ୱିତୀୟ ଉପାୟ ହେଉଛି ଛେଳି ପାଳନ। ଛେଳି ପାଳନରେ କମ୍ ଖର୍ଚ୍ଚ ଏବଂ ବଜାର ଚାହିଦା ସବୁବେଳେ ରହିଥାଏ। 10ରୁ 15ଟି ଛେଳି, ଭଲ ଜାତିର ଛେଳି ରଖି ଆପଣ ଏକ ନିୟମିତ ଆୟ ସୃଷ୍ଟି କରିପାରିବେ। ତୃତୀୟ କଥା ବା ତୃତୀୟ ଉପାୟ ହେଉଛି ପନିପରିବା ଚାଷ। ଆଜିକାଲି ଲଙ୍କା, ଟମାଟୋ, ଭେଣ୍ଡି, ବାଇଗଣ ଭଳି ପନିପରିବା ଚାହିଦା ସବୁବେଳେ ରହିଛି। ଯଦି ଆପଣ ସିଧାସଳଖ ବଜାର କିମ୍ବା ଗ୍ରାହକଙ୍କ ପାଖକୁ ବିକ୍ରି କରିପାରିବେ, ତେବେ ଲାଭ ଆହୁରି ବଢ଼ିଯିବ। ଚତୁର୍ଥ ଉପାୟ ହେଉଛି ମାଛ ଚାଷ। ଯଦି ଆପଣଙ୍କ ପାଖରେ ଛୋଟ ପୋଖରୀ ଅଛି ଆଉ ଯଦି ଜାଗା କମ୍ ଅଛି, ତାହେଲେ ମଧ୍ୟ ଆପଣ ମାଛ ଚାଷ କରିପାରିବେ। ପୋଖରୀ ଅଛି ତ ଆପଣ ପୋଖରୀରେ ମାଛ ଚାଷ କରିପାରିବେ, ଆଉ ଜାଗା କମ୍ ଅଛି ତାହେଲେ ବାୟୋଫ୍ଲକ୍ସ ମାଧ୍ୟମରେ ମଧ୍ୟ ଆପଣ କରିପାରିବେ। ତେବେ ଏହା ଏକ ବହୁତ ଭଲ ଆୟର ମାଧ୍ୟମ ହୋଇପାରେ। ଅନେକ ଚାଷୀ ଆଜି ମାଛ ଚାଷରୁ ଲକ୍ଷ ଲକ୍ଷ ଟଙ୍କା ଆୟ କରୁଛନ୍ତି। କିନ୍ତୁ ବନ୍ଧୁଗଣ, ଏଠାରେ ଗୋଟିଏ କଥା ମନେ ରଖନ୍ତୁ, କୌଣସି ବ୍ୟବସାୟ ଆରମ୍ଭ କରିବା ମାତ୍ରେ ଆୟ ଆରମ୍ଭ ହୋଇଯାଏ ନାହିଁ। ଧୈର୍ଯ୍ୟ, ପରିଶ୍ରମ ଓ ସଠିକ୍ ଯୋଜନା ଦରକାର। ଯିଏ ନିୟମିତ ଭାବରେ କାମ କରେ, ସଫଳତା ତାଙ୍କୁ ପାଖକୁ ନିଶ୍ଚୟ ଆସେ। ମୋ ମତରେ ଯଦି ଆପଣ ଚାଷ ସହିତ ଦେଶୀ କୁକୁଡ଼ା ପାଳନ କିମ୍ବା ଛେଳି ପାଳନକୁ ଯୋଡ଼ି ଦିଅନ୍ତି, ତେବେ ଗାଁରେ ରହି ମଧ୍ୟ ମାସକୁ ₹50,000 ବା ତା'ଠାରୁ ଅଧିକ ଟଙ୍କା ଆୟ କରିବା ସମ୍ଭବ। ଚାଷୀ ଭାଇମାନେ, ଏଇ ଉପରେ ମୁଁ ଟୋଟାଲ୍ ଡିଟେଲ୍ସ ଭିଡ଼ିଓଟା ମୁଁ ଅଲରେଡ଼ି ତିଆରି କରିଛି, ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଆପଣ ଆମ ଚ୍ୟାନେଲକୁ ଯାଇକି ଏଇ ଫାର୍ମିଂ ଉପରେ ଅଧିକା ଡିଟେଲ୍ସ ଜାଣିପାରିବେ। ଆଉ ଯଦି କୌଣସି ଭିଡ଼ିଓ ଆପଣ ପାଉନାହାନ୍ତି ଆଉ ସେଇ ଭିଡ଼ିଓ ଉପରେ ଆପଣଙ୍କ ଭିଡ଼ିଓଟା ଦରକାର, ତାହେଲେ ଆପଣ କମେଣ୍ଟ କରନ୍ତୁ, ତା ଉପରେ ଫୁଲ୍ ଡିଟେଲ୍ସ ଭିଡ଼ିଓ ନେଇକି ମୁଁ ଆସିବି। ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୁଁ କୃଷକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ହଉ ଚାଷୀ ଭାଇମାନେ, ଆପଣଙ୍କ ପାଖରୁ ବିଦାୟ ନେଉଛି। ଆଉ ଗୋଟେ ନୂଆ ଓ ସୁନ୍ଦର ଦେଖା କରିବା। ନମସ୍କାର।